ଅନୁଗୁଳ ପିଟିସ୍ ଛକରେ 2 ଘଣ୍ଟିଆ ଚକାଜାମ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ବିଜେଡିର ଶତାଧିକ କର୍ମୀ ଜାତୀୟ ରାଜପଥ NH 55 ଉପରେ ପୋଷ୍ଟର ବ୍ୟାନର ଧରି ବସିଯାଇଥିଲେ। ମୁଖ୍ୟତଃ ଅନୁଗୁଳ ଦେଇ ଯାଇଥିବା ଜାତୀୟ ରାଜପଥଗୁଡ଼ିକର ଶୋଚନୀୟ ଅବସ୍ଥା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ବଢ଼ୁଛି। ଅନ୍ୟପଟରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ MCL ବିସ୍ଥାପନ, ଥଇଥାନ ନୀତିରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ତେଣୁ ଆଜି ପ୍ରତିବାଦ ସ୍ୱରୂପ ଏଭଳି କାର୍ଯ୍ୟକ୍ରମ ହୋଇଛି। ତେଣୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଲୋକଙ୍କ ଅସୁବିଧା ପାଇଁ ବିଜେଡି ଦୁଃଖିତ, କିନ୍ତୁ ଲୋକଙ୍କ ସ୍ୱାର୍ଥ ପାଇଁ ଲୋକମାନେ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଯଦି ଜାତୀୟ ରାଜପଥ କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ବୋଲି ବିଜେଡି ନେତାମାନେ କହିଛନ୍ତି।
କର୍ତ୍ତୃପକ୍ଷ ମଧ୍ୟ କୌଣସି ଆମର ଦାବିକୁ ମାନୁନାହାନ୍ତି ଏବଂ ସେ ମଧ୍ୟ ଜିଲ୍ଲାପାଳ ଦେଇଥିବା ନୋଟିସକୁ ମଧ୍ୟ ସେମାନେ ମିଟିଂକୁ ଆସୁନାହାନ୍ତି। ସେଇଥିପାଇଁ ଆମର ଏ ଆନ୍ଦୋଳନ ଜାରି ରହିଛି। ୟା ଛଡ଼ା ଆପଣମାନେ ଜାଣନ୍ତି, ଦୀର୍ଘ ଦିନ ଧରି ଆମର ଏଇ ଯେଉଁ ଏନ୍ଏଚ୍ର ଅବସ୍ଥା, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି ଏବଂ ଲୋକ ମରୁଛନ୍ତି ଏବଂ ଆହତ ହେଉଛନ୍ତି। ୟା ପାଇଁ ମଧ୍ୟ ଆମର ଏ ଆନ୍ଦୋଳନ ଜାରି ରହିଛି। ମିଥ୍ୟା, ଭିତ୍ତିହୀନ, କପୋଳକଳ୍ପିତ। ଆପଣମାନେ ଜାଣି ରଖିବା ଦରକାର, ବିଜୁ ଜନତା ଦଳ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ 4.5 କୋଟି ଲୋକଙ୍କର ପାଇଁ ରହିଛନ୍ତି ଏବଂ ତାଙ୍କର ଯଦି କୌଣସି ଅସୁବିଧା ହେଲା, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଯଦି ଆମେ ଲୋକମାନଙ୍କ ସାଙ୍ଗରେ ନଥାନ୍ତୁ, ଲୋକମାନଙ୍କ ସମସ୍ୟା ସହିତ ନଥାନ୍ତୁ, ଲୋକମାନେ ଆମକୁ ଗ୍ରହଣ କରନ୍ତିନି। ନିର୍ବାଚନ ପ୍ରକ୍ରିୟାରେ ଭୋଟ ତ ଗୋଟେ ମାଧ୍ୟମ ନା। ଯଦି ଆମେ ଲୋକମାନଙ୍କ ସାଙ୍ଗରେ ନାହୁଁ, ଯଦି ଆମେ ଲୋକମାନଙ୍କ ସମସ୍ୟା ସାଙ୍ଗରେ ନାହୁଁ, ତାହେଲେ ଲୋକ ବିଚାର କରିବେ, ଜନସାଧାରଣ ବିଚାର କରିବେ। କିନ୍ତୁ ଏଇ ଯେଉଁ ଦାବି ଅଛି, ଏଇଟା ଆପଣମାନଙ୍କର ବି ଦାବି, ସାଧାରଣ ଜନତାଙ୍କ ଦାବି। 2 ଘଣ୍ଟା ନିଶ୍ଚିତ ଆମେ ଜନସାଧାରଣ ଅନୁରୋଧ କରୁଛୁ, ଆମକୁ ସାହାଯ୍ୟ କରନ୍ତୁ। ଏଇଟା ଜନସାଧାରଣଙ୍କ ପାଇଁ ଏ ଆନ୍ଦୋଳନ ହେଉଛି। 2 ଘଣ୍ଟା ଆମେ ଜାଣୁଛୁ ଲୋକମାନେ ଅସୁବିଧା ସମ୍ମୁଖୀନ କରିବେ, ଯେଉଁଠି ବର୍ଷ ବର୍ଷ ଧରି ସମ୍ମୁଖୀନ ହେଉଛନ୍ତି, 4 ବର୍ଷ ଯେଉଁଠି ହଜାର ହଜାର ଲୋକଙ୍କର ମୃତ୍ୟୁବରଣ ଆକ୍ସିଡେଣ୍ଟରେ ହେଲାଣି। ସେଥିପାଇଁ 2 ଘଣ୍ଟା ଆମେ ଲୋକମାନଙ୍କୁ ନିବେଦନ କରିଛୁ। 2 ଘଣ୍ଟାରେ ଯେ ଆନ୍ଦୋଳନ ଆଗକୁ କ'ଣ ହେବ, ଯଦି ଏଥିରେ କେନ୍ଦ୍ର ସରକାର ତାଙ୍କର ଦାବି ଆମ ଦାବି ନ ମାନନ୍ତି, ତାହେଲେ ଏଇଟା 24 ଘଣ୍ଟାରେ ମଧ୍ୟ ପରିଣତ କରି ଆମେ ଗତ ସାମ୍ବାଦିକ ସମ୍ମିଳନୀ କହିଥିଲୁ। ବିଜୁ ଜନତା ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛି, ସେଥିପାଇଁ ତ ମୁଁ କହିଲି ତାହେଲେ ଲୋକ ବିଚାର କରିବେ। ଯଦି ଆମେ ରାଜନୀତି କରୁଛୁ, ତାହେଲେ 2024ରେ ଲୋକ ବିଚାର କରିବେ କିଏ ଲୋକଙ୍କ ସାଙ୍ଗରେ ଅଛି।
Bureau report, Odisha News Services.